ରାଜଉଆସରେ ବିଶ୍ରାମ କର, ପୁଣି ଦରକାର ପଡ଼ିଲେ ଆସିବ। ଯାଅ।
ମହାମନ୍ତ୍ରୀ।
ହଁ ମହାରାଜ।
ଭୟ ନାହିଁ ମୋର, ତିଳେ ମାତ୍ର ନାହିଁ ଭୟ।
ମହାରାଜ,
ବିଚଳିତ ହୁଏ ସତ୍ୟ, କିନ୍ତୁ
ମହାରାଜ,
କୋଟି କୋଟି ଦାନବଙ୍କ ରକ୍ତରେ ରକ୍ତ ରଞ୍ଜିତ କରିଛି ଧରିତ୍ରୀ ବକ୍ଷକୁ ଏହି ମୋର ଚନ୍ଦ୍ରହାସ୍ୟ ଖଣ୍ଡରେ।
ମହାରାଜ।
କିନ୍ତୁ ମହାମନ୍ତ୍ରୀ, ଶୁଣି ପାରୁଛ ନା?
ହଁ ମହାରାଜ।
ଶୁଣି ପାରୁଛ ନା ମହାମନ୍ତ୍ରୀ?
ହଁ ମହାରାଜ।
ଶୁଣି ପାରୁଛ ନା?
ମହାରାଜ, ମହାରାଜ।
ଶୁଣି ପାରୁଛ ନା?
ହଁ ମହାରାଜ।
କେହି ଜଣେ ନାରୀର ଆରତ ଚିତ୍କାର।
ନିଶ୍ଚୟ ମହାରାଜ।
ବାରମ୍ବାର ଭାଇ ଭାଇ ସିଂହରର ଖେଲି ଯାଏ ଅଙ୍ଗେ।
ମହାରାଜ, ହଁ ମହାରାଜ। ମହାରାଜ,
ଯା ମହାମନ୍ତ୍ରୀ, ଯା ସିଂହଦ୍ୱାରେ ବେଗେ ଯାଇ ଦେଖି ଆସ, କିଏ ସେହି ଅବଳା ଦୁର୍ବଳା ନାରୀ କରୁଛି କ୍ରନ୍ଦନ।
ନିଶ୍ଚୟ ମହାରାଜ, ଯାଉଛି।
ଯା ମହାମନ୍ତ୍ରୀ।
ମହାରାଜ,
ହଁ ମହାମନ୍ତ୍ରୀ,
ବହୁତ ଦୁଃଖର ବିଷୟ ମହାରାଜ।
କଣ କହିଲ ମହାମନ୍ତ୍ରୀ?
ହଁ ମହାରାଜ।
ଏ ମୋର ଲଙ୍କା କଟକରେ ପୁଣି ଦୁଃଖ କଣ ହୋଇଛି ମହାମନ୍ତ୍ରୀ?
ମହାରାଜ, ମହାରାଜ, ଆପଣଙ୍କ ଅଲିଅଳ ଗେହ୍ଲା ଭଉଣୀ ମହାରାଜ।
ମୋ ଗେହ୍ଲା ଭଉଣୀ ସୂର୍ପଣଖା କ୍ରନ୍ଦନ କରୁଛି।
ହଁ ମହାରାଜ।
ହେ ମହାମନ୍ତ୍ରୀ, ମୋ ଆଜ୍ଞା କହି ନେଇ ଆସ ମୋହରି ସମ୍ମୁଖେ।
ମହାରାଜ, ହଁ ମହାରାଜ। ନିଶ୍ଚୟ ମହାରାଜ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଭ୍ରାତା, ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ। ରାବଣ ଘରେ ଯାଇ କହଇ ବଚନ।
ଭଗ୍ନୀ ସୂର୍ପା, ଏ ଭଗ୍ନୀ ସୂର୍ପା, କଣ ହୋଇଛି ସୂର୍ପା?
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଭଗ୍ନୀ ସୂର୍ପା,
ଭାଇ
ଭଗ୍ନୀ ସୂର୍ପା,
ଜ୍ୟେଷ୍ଠ ଭ୍ରାତା, ଆପଣ ଗଳି ଅଳି ଗେହ୍ଲା ଭଉଣୀକୁ ଆପଣ ଦେଖି ପାରୁଛନ୍ତି ଭାଇ?
ଦେଖି ପାରୁଛି ଲୋ ସୂର୍ପା।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ। ହେ ଭାଇ, ଶିରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ।
ହେ ଭଗ୍ନୀ ସୂର୍ପା,
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ହଁ ଭଗ୍ନୀ ସୂର୍ପା, ହଁ ସୂର୍ପା, ହଁ ଦେଖି ପାରୁଛି ସୂର୍ପା।
ଭାଇ, ଭ୍ରାତା।
ହଁ ଭଗ୍ନୀ ଶିଳ୍ପା।
ମୋ ଭାଇ ଖର ଦୂଷଣ ତ୍ରିଶିର।
ଖର ଦୂଷଣ ତ୍ରିଶିର।
ହଁ ଭ୍ରାତା।
କଣ ହୋଇଛି ଭଗ୍ନୀ?
ପଞ୍ଚବଟୀରେ ରହୁଥିବା ଆମର ସେଇ 14 ସହସ୍ର ବଳ।
ହଁ।
ଏ ଭାଇ।
ହଁ ଶିଳ୍ପା।
ସମସ୍ତେ ହୋଇଲେ ମରଣ।
କଣ କହିଲୁ ଶିଳ୍ପା? ପଞ୍ଚବଟୀରେ ଥିବା 14 ସହସ୍ର ପବନ ନିହତ ହେଲେ?
ହଁ ଜ୍ୟେଷ୍ଠ ଭ୍ରାତା।
ଆରେ।
ପଞ୍ଚବଟୀ ବନ ଆଜି ବୀର ଶୂନ୍ୟ।
ଶୂନ୍ୟ ବନ, ପଞ୍ଚବଟୀ ବନ।
ହଁ ଜ୍ୟେଷ୍ଠ ଭ୍ରାତା, ଆପଣ ପରା ମୋର ଜ୍ୟେଷ୍ଠ
ହଁ, ମୁଁ ତ ଜ୍ୟେଷ୍ଠ ଭ୍ରାତା ଲୋ।
ତୁମର ଆପଣ ପରା ମୋର
ହଁ, ମୁଁ ତ ଜ୍ୟେଷ୍ଠ ଭ୍ରାତା ଲୋ।
ତୁମର ଜ୍ୟେଷ୍ଠ ଭ୍ରାତା କହିଲି ତୋ ଆଗ। ହେ ଭ୍ରାତା। ବିମଲେ ସଦା ଶିବମାନ ଉଦ୍ଧାର ମୋ ବେଗ। ଏ ଭ୍ରାତା।
ହଁ ଶିଳ୍ପା।
ଯଦି ଆପଣ
ହଁ, ନିଶ୍ଚୟ ଶିଳ୍ପା।
ଜ୍ୟେଷ୍ଠ ଭ୍ରାତା।
ହଁ ଲୋ ଭଗ୍ନୀ ଶିଳ୍ପା।
ଭଗ୍ନୀକୁ ତ ସଚକ୍ଷୁରେ
ହଁ, ଦେଖି ପାରୁଛି ଲୋ ଶିଳ୍ପା। ଏ ରାବଣ ଯେ ହୋଇଲା ଚକିତ, ବୋଇଲା ଶୂର୍ପଣଖା କେ କଲା କୃତ୍ୟ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା।
ଏ ଭ୍ରାତା ଭାଇ।
ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା। କାହାର ରୁଧିର ଏବେ ଦେଖି ବଲ ମହି।
ହଁ ଭ୍ରାତା।
ତୋର ଦୁଃଖ ଦେଖି ଭଗ୍ନୀ ଦେହ ସହୁ ନାହିଁ। ଭଗ୍ନୀ ଶିଳ୍ପା।
ଏ ଭ୍ରାତା।
56 ଗଣ୍ଡ ଯୁଗକୁ ବର ମୁଁ ପାଇଛି।
ହଁ ଭାଇ, ହଁ ଜ୍ୟେଷ୍ଠ ଭ୍ରାତା।
ଅକ୍ଷୟ ଦେବାସୁର ନର ମୁଁ ଜିଣିଛି। ଇନ୍ଦ୍ରଦ୍ୱାର ପାଳ କରିଅଛି କେହୁ। ତାର ଭଗ୍ନୀ ନାଶା କର୍ଣ୍ଣ କାଟିଲା କେହୁ। ଭଗ୍ନୀ ଶୂର୍ପଣଖା।
ଏ ଭ୍ରାତା।
କୁହ ଭଗ୍ନୀ, ନିଶ୍ଚିନ୍ତ ମନରେ ପ୍ରକାଶ କର ମୋର ଅଗ୍ନି। କିଏ ସେହି ଦୁରାଚାର ପାପିଷ୍ଠ ନର ଦାନବ ଗନ୍ଧର୍ବ କିନ୍ନର? କୁହ ଶିଳ୍ପା, ନିଶ୍ଚିନ୍ତ ମନରେ ପ୍ରକାଶ କର ମୋର ଅଗ୍ନି।
ହଁ ଜ୍ୟେଷ୍ଠ ଭାଇ, ଆପଣଙ୍କ ସମ୍ମୁଖରେ ଗେହ୍ଲା ଭଉଣୀ ସୂର୍ପଣଖା ତା ପ୍ରତି ହେଇଥିବା ଅନ୍ୟାୟ ଗୋଟି ଗୋଟି କି ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବ ଭାଇ।
ନିଶ୍ଚିନ୍ତ ମନରେ ଭଗ୍ନୀ ସୂର୍ପଣଖା।
ଆପଣ ମନ ଦେଇ ଶୁଣନ୍ତୁ ଜ୍ୟେଷ୍ଠ ଭ୍ରାତା। ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର, ଶୁଣ ଭାଇ ଲଙ୍କ ନାଥ ମୋହର ଉତ୍ତର।
ହଁ ସୂର୍ପା।
ଶ୍ରୀରାମ ନାମେଣ ଦଶରଥଙ୍କ କୁମାର, ପିତା ସତ୍ୟ ପାଲିଣ ହିଲେ ମନ ଘୋର।
ହଁ ସୂର୍ପା।
ପିତୃ ସତ୍ୟକୁ ପାଳନ କରିବା
ହଁ।
ପଞ୍ଚବଟୀ ବନରେ ଶାନ୍ତି ବସା କରି, ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ହଁ ଭଗ୍ନୀ ସୂର୍ପା, ମରିଗଲେ ଜଟା ମୋର ହସ୍ତରେ ଧନୁଶର।
ହଁ ଭ୍ରାତା, ହସ୍ତରେ ଧନୁ ଶର। ଭାଇ, ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ହରିହର ସଙ୍ଗେ ଯେହ୍ନେ ସିନ୍ଧୁର ଦୁହିତା। ଏ ଭାଇ, ଦୁଇଟି ପୁରୁଷ ଏକ ସୁନ୍ଦର ଅତ୍ୟନ୍ତ ସୁନ୍ଦର।
ହଁ ସୂର୍ପା।
ଜ୍ୟେଷ୍ଠ ଭ୍ରାତା,
ହଁ ଭଗ୍ନୀ ସୂର୍ପା।
ସେ ସୁନ୍ଦରୀ କିଏ ଜାଣିଛନ୍ତି ଭାଇ?
କିଏ ଭଗ୍ନୀ ସୂର୍ପା?
ଜ୍ୟେଷ୍ଠ ଭାଇ, ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ସହିତରେ ନହିବେ ଉପମା।
ଆରେ ସୂର୍ପା, ଗୋପାଳ ନାରୀ ମନ୍ଦୋଦରୀ, ଗୋପାଳ ନାରୀ ମନ୍ଦୋଦରୀ ତାଠାରୁ।
ହଁ ଭାଇ, ସୁନ୍ଦର। ହଁ ଭାଇ, ମୋ ଭାଉଜ ଠାରୁ ସେ ବନରେ ରହୁଥିବା ସୁନ୍ଦରୀ ଆହୁରି ସୁନ୍ଦର। ଜ୍ୟେଷ୍ଠ ଭ୍ରାତା,
ହଁ ସୂର୍ପା।
ମୋ ଭାଉଜ ଠାରୁ ସେ ବନରେ ରହୁଥିବା ସୁନ୍ଦରୀ ଆହୁରି ସୁନ୍ଦର।
ଆହୁରି ସୁନ୍ଦର ଅଟେ।
ହଁ ଭାଇ, ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ ସ୍ୱର୍ଗର ଅପସରୀ।
ସ୍ୱର୍ଗରେ ଥିବା ରମ୍ଭା ଉର୍ବଶୀ ତାଠାରୁ
ମେନକା, ଉର୍ବଶୀ ଆହୁରି ସୁନ୍ଦର। ହଁ ଭ୍ରାତା, ଏ ନାଥ। ଜ୍ୟେଷ୍ଠ ଭ୍ରାତା,
ହଁ ଭଗ୍ନୀ।
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଖାଇବି ବିଚାରିଲି। ହେ ଭ୍ରାତା, ଏ ଭାଇ, ସେ ସୁନ୍ଦରୀ ରମଣୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ହେଲେ କଣ ହେଲା ସୂର୍ପା?
ହେଲେ ରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଲକ୍ଷ୍ମଣ,
ହଁ ଭାଇ, ନା ତା ଲକ୍ଷ୍ମଣ।
ଲକ୍ଷ୍ମଣ,
ହଁ ଭାଇ, ଲକ୍ଷ୍ମଣ, ଲକ୍ଷ୍ମଣ।
କଣ କଲା ସେହି ମୂର୍ଖ?
ବିନା ଦୋଷେ କାଟିଲା ମୋ ହର ନାଶ
ନା, ନାହିଁ, ନାହିଁ, ପାପିଷ୍ଠ ଲକ୍ଷ୍ମଣ, ତେଣୁ ଅଗ୍ନି ରସକନ୍ଦ
ଲକ୍ଷ୍ମଣ। ସେଇ ଲକ୍ଷ୍ମଣ, ତୁମର ଜ୍ୟେଷ୍ଠ ଭ୍ରାତା କହିଲି ତ ଆଗ, ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗ। ଭାଇ,
ଭଗ୍ନୀ ଶୂର୍ପା
ଏ ଭ୍ରାତା।
ଯେ ଯାଇ ବିଶ୍ରବାନନ୍ଦନ କରୁଛି ପ୍ରତିଜ୍ଞା,
ହଁ ଭ୍ରାତା। ଭ୍ରାତା।
ରାବଣ ପ୍ରତିଜ୍ଞା ଅଟଳ ଅଚଳ ସ୍ତମ୍ଭ ମେରୁଗିରି ପରି।
ହଁ ଭାଇ। ଭ୍ରାତା। ହଁ ଭାଇ।
ମହାମନ୍ତ୍ରୀ,
ହଁ ମହାରାଜ।
ଭଗିନୀକି ନେଇଯାଅ ମୋ ରାଜବାସୀ।
ମହାରାଜ,
ରାଜା ବୈଦ୍ୟ ସୁଷେଣକୁ ଡାକି କର ତାର ସେବା।
ନିଶ୍ଚୟ ମହାରାଜ।
ଜୟ ଶିଳ୍ପ।
ଜ୍ୟେଷ୍ଠ ଭ୍ରାତା, ଏହାର ଉଚିତ ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚୟ
ହଁ ଭାଇ।
କଳେ କଳେ କୌଶଳେ ଧରି ଆଣିବି ଜନକ ଦୁଲ୍ହାନୀ ରାମ ପାଟରାଣୀ।
କଳେ ହଁ ଭାଇ।
ଶୂର୍ପଣଖା ଠାରୁ ଶୁଣିଲ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଳାଇଲା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍ଖା ମନେ କଲା ଦଶ ମାଥ।
ପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା। କର ପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା। ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ। ସ୍ୱାମୀ, ମୋହର ଆଗରେ ସ୍ୱାମୀ କହିବ ନା ତାହା, ମୋହର ଆଗରେ ସ୍ୱାମୀ କହିବ ନା ତାହା, ଯେବେ ମହାରାଜା ମୋହ ଠାରେ ଅଛି ଦୟା, ମୋହ ଠାରେ ଅଛି ଦୟା, ଯେବେ ମହାରାଜା ମୋହ ଠାରେ ଅଛି ଦୟା। ସ୍ୱାମୀ,
ହଁ ରାଣୀ ମନ୍ଦୋଦରୀ,
ଆଜି ଆପଣଙ୍କର କଣ ହୋଇଛି ନାଥ? କହ ପ୍ରଭୁ, କହ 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 ହେ ପ୍ରାଣ, ଆଜ କି ଘଟିଲା ପୁଣ, କ୍ରୋଧିତ ହୋଇଛ ଆଜି ଲଙ୍କରାଜନ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। ସତରେ ଆଜି ଆପଣଙ୍କର କଣ ହୋଇଛି?
ନାଥ।
ହଁ ରାଣୀ ମନ୍ଦୋଦରୀ।
ଆଜି ଆପଣଙ୍କର କଣ ହୋଇଛି ପ୍ରଭୁ? କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତାରେ ପରିପୂର୍ଣ୍ଣ ଦେଖାଯାଉଅଛି ସ୍ୱାମୀ? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମତେ ଆପଣଙ୍କ ଧର୍ମ ପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖଣ୍ଡେ କୁହ।
ଶୁଣ ରାଣୀ ମନ୍ଦୋଦରୀ।
ସ୍ୱାମୀ।
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ।
ଶୀଘ୍ର ପ୍ରକାଶ କର ନାଥ। ଶୁଣିବା ପାଇଁ ମନ ବ୍ୟାକୁଳରେ କଣ ହୋଇଯାଉଅଛି? ଏପରି କଣ ହୋଇଛି ନାଥ? କହ ସ୍ୱାମୀ।
ସୂର୍ପଣଖା ଅଭିମାନେ ଯାଉଛି ମୁଁ ସୁର ଗୋ, ଯାଉଛି ମୁଁ ସୁର।
ଭଗ୍ନୀ ସୂର୍ପଣଖା ଅଭିମାନେ, ଏପରି ଭଗ୍ନୀ ସୂର୍ପଣଖାର କଣ ଘଟିଅଛି? କି କାରଣେ ଆପଣ ଯାଉଛନ୍ତି ନାଥ? ଶୀଘ୍ର ମୋ ସମ୍ମୁଖରେ ପ୍ରକାଶ କର।
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଥାଇ ଗୋ, ସେ ଯେ ବେନି ଥାଇ।
ତପସ୍ୱୀ ମାନବ ବେନି ଭାଇ, ଏ କି ବାକ୍ୟ କହୁଛନ୍ତି ଆପଣ? ପ୍ରାଣନାଥ, ସତରେ ଆଜି ଆପଣଙ୍କର କଣ ହୋଇଅଛି ସ୍ୱାମୀ?
ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ସୀତା ନାମେ? ସ୍ୱାମୀ। ବେନି ଭାଇ, ସୀତା ନାମେ ପୁଣି ସୁନ୍ଦରୀ ଯୁବତୀ, ଏ କି ବାକ୍ୟ କହୁଛନ୍ତି ସ୍ୱାମୀ ମୋର? ପ୍ରାଣନାଥ, ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି?
ରୂପେ ତାହାକୁ ଯେ କେହି ନୁହେଁ ସମ ସରି ଗୋ, ନୁହେଁ ସମ ସରି।
ସ୍ୱାମୀ। ରୂପ ଗୁଣରେ ସେହି ନାରୀ ଠାରୁ କେହି ସମସରି ମଧ୍ୟ ନୁହନ୍ତି। ତା ମାନେ କଣ ସେ ଅତ୍ୟନ୍ତ ସୁନ୍ଦର ନାଥ? ଏ କି ବାକ୍ୟ କହୁଛନ୍ତି ଆପଣ?
ଯାଉଛି ତାହାକୁ ମୁଁ ଯେ ଆଣିବ ଧରି ଗୋ, ଆଣିବ ଧରି।
କଣ? ନା, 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 ନା ସ୍ୱାମୀ ନା, ଏପରି କୁହନ୍ତୁ ନାହିଁ।
ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି ଗୋ, ହୋଇଣ ମୁଁ ଯିବି।
ପ୍ରାଣନାଥ। ନା।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି।
ସ୍ୱାମୀ। ନା, ନା, ନା ପ୍ରାଣନାଥ, ସେହିପରି କୁହନ୍ତୁ ନାହିଁ।
ରାଣୀ ମନ୍ଦୋଦରୀ, ନ କରି ବିଳମ୍ବ, ଆନନ୍ଦ ମନରେ ମତେ ଦିଅ ଗୋ ବିଦାୟ।
ସ୍ୱାମୀ। ନା, କଦାପି ମଧ୍ୟ, କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
ହେଲେ କଣ ପାଇଁ ରାଣୀ ମନ୍ଦୋଦରୀ?
କାହିଁକି ନା ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିବ ପ୍ରାଣନାଥ।
ସ୍ତବ୍ଧ ହୁଅ।
ସେହି ନାରୀକୁ ହରଣ କରିବା ମାତ୍ର କି ଆପଣଙ୍କୁ ସୁନିଶ୍ଚିତ ବିପଦ ପଡ଼ିବ ସ୍ୱାମୀ।
ସ୍ତବ୍ଧ ହୁଅ ରାଣୀ ମନ୍ଦୋଦରୀ, ସ୍ତବ୍ଧ ହୁଅ।
ସେଥିପାଇଁ ସେହି ନାରୀକୁ ଆପଣ ହରଣ କରିବାକୁ ଯାଆନ୍ତୁ ନାହିଁ।
ଚିର ନିର୍ବାଣ କରି ତୈଳ ଦାନ ଭସ୍ମେ ଘୃତାହୁତି ଦେଇ ଲାଭ କିବ ଆଉ?
ପ୍ରଭୁ। ସ୍ୱାମୀ।
ଚାଲିଯାଅ, ଚାଲିଯାଅ ସମ୍ମୁଖରେ ମୋର।
ନା, ନାଥ, ଥରେ ମାତ୍ର ଏ ସତୀର ବାରଣକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ନ ମାନିବି କାହା ଅନୁରୋଧ,
କାହିଁକି ସେହିପରି ଅମାନ୍ୟ ହେଉଛନ୍ତି ଆପଣ?
ନ ଶୁଣିବି କାହାରି ବଚନ।
ସ୍ୱାମୀ,
ସମସ୍ତେ କହିବେ ମତେ କାପୁରୁଷ, ଭୀରୁ, କାହା ବହି ନ ପାରିବି ସହି।
କଣ? ନା, ନା ପ୍ରାଣନାଥ,
ପ୍ରତିଜ୍ଞା କରିଛି ରାଣୀ ମନ୍ଦୋଦରୀ, ସୀତା ସ୍ନେହ ନ ପାରିବି ଭୁଲି।
ସ୍ୱାମୀ, ନା ପ୍ରାଣନାଥ, ନା ନା।
ଚାଲିଯାଅ, ଚାଲିଯାଅ ସମ୍ମୁଖରେ ମୋର।
ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ, ବୀରଙ୍କ ମଧ୍ୟରେ ଆପଣ। ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦେବା ସାଦରେ। ପଞ୍ଚାଳି ଚରଣ ହେ ଦଶାନନ, ଦନ୍ତରେ ଧରିଣତି ରଣ ଖଟୁଅଛନ୍ତି ଦେବଗଣ।
ରାଣୀ ମନ୍ଦୋଦରୀ, ଏ ତଳେ, ଏହି ତଳେ ସଭା କରନ୍ତି ସର୍ବତ୍ର ଦେବତା ମଣ୍ଡଳୀ।
ନା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିରାଜମାନ ହୋଇ ପୁଣି ଗୋଟିଏ ପର ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ଏ କଣ କହୁଛନ୍ତି ନାଥ? ନା, ନା ସ୍ୱାମୀ, ନା। ପୂର୍ବେ ସାବିତ୍ରୀ ପତି ତୁମ୍ଭଙ୍କୁ କହିଛନ୍ତି ଚାରି ମୁଖରେ ଏ ବଚନ, ଯେବେ ସୀତା ହରଣ ରାବଣ ରାମରଣ ରଥରେ ହୋଇଛି ଲିଖନ ହେ ଦଶାନନ, ଘେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ। ଯାଅ ନାହିଁ ନାଥ, ରକ୍ଷା କର ଏ ସତୀର ବାରଣ ସ୍ୱାମୀ। ଯାଆନ୍ତୁ ନାହିଁ ଆପଣ ସେଇ ନାରୀ ପାଖକୁ। ସେଇ ନାରୀ ପାଖକୁ ଗଲେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ନାଥ। ପ୍ରାଣନାଥ,
ହଁ ରାଣୀ ମନ୍ଦୋଦରୀ,
ଲଙ୍କାଗଡ଼ର ଅଧିପତି ହୋଇ, ଲଙ୍କାଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ଏ କଣ ରାଜାକୁ ଶୋଭା ପାଇବ ସ୍ୱାମୀ?
କଣ ପାଇଁ ଶୋଭା ପାଇବନି ରାଣୀ ମନ୍ଦୋଦରୀ?
କଣ ପାଇଁ? ପର ନାରୀକୁ ହରଣ କରିବା ପାପ କାମ, ଏ ଅଧର୍ମ କାମ ନାଥ, ଏ ଅଧର୍ମ କାମ।
ଏ ଅଧର୍ମ ନୁହେଁ ରାଣୀ ମନ୍ଦୋଦରୀ, ଏ ଅଧର୍ମ ନୁହେଁ, ଏ ଅଧର୍ମ ନୁହେଁ, କେବଳ ଭଗ୍ନୀ ପ୍ରତିଶୋଧ।
ସ୍ୱାମୀ, ଏ ଅଧର୍ମ କାମ। ନା, ଏଡ଼େ କୂଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ। ମନ୍ଦୋଦରୀ, ମନ୍ଦୋଦରୀ ବୋଲାଇଏ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସମସ୍ତେ ମତେ ଜାଣନ୍ତି, ଦିଗ୍ବିଜୟୀ ଅଧର୍ମ ନୁହେଁ ରାଣୀ ମନ୍ଦୋଦରୀ, ଏ ଅଧର୍ମ ନୁହେଁ।
ଏ ଅଧର୍ମ କାମ, ପର ନାରୀକୁ ହରଣ କରିବା ଅଧର୍ମ କାମ, ଅଧର୍ମ କାମ, ଅଧର୍ମ କାମ।
ଭଗ୍ନୀ ପ୍ରତିଶୋଧ କର, ଅଧର୍ମ ରାଣୀ,
ପର ସ୍ତ୍ରୀ ହରଣ ନ କର ବିଂଶ ଭାଗ। ପର ନାରୀକୁ ହରଣ କରିବା ପାପ କାମ ନାଥ, ପାପ କାମ।
ଏ ଅଧର୍ମ ନୁହେଁ ରାଣୀ ମନ୍ଦୋଦରୀ।
ସ୍ୱାମୀ,
ବାରମ୍ବାର କହିବା ସତ୍ତ୍ୱେ ପୁଣି କଟୁବାଣୀ କହି ବିଦାରିତ କର ହୃଦୟକୁ ମୋର।
ନା। ଦେଶାନ୍ତରୀ ଦେଶାନ୍ତରୀ ଯୁବତୀ ବି ସେତେ ରୂପହୀନ, ସେ କେମନ୍ତେ ଜାଣିବଟି ସୁରତି ବିଧାନ।
ନିଶ୍ଚୟ ଜାଣିବ ମିଥିଳା ରାଜକୁମାରୀ, ଜାଣିବ ନିଶ୍ଚୟ ଜନକ ମହିଷୀ,
ଗୋଟିଏ ବୋଲେ କାହିଁକି ଜାଣିବ ଏହି ଆମ ରାଜବଂଶର ନୀତିନୀତିର କାର୍ଯ୍ୟକୁ ସ୍ୱାମୀ?
ନିଶ୍ଚୟ ଜାଣିଛି ସିଏ।
ନା। ମୋର ବୋଲ ମାନ ପ୍ରଭୁ ବାରୁ ଅଛି କର, ବୋଲେ ବଚ ସଦା ଶିବ ଏ କଥା ନ କର। ରକ୍ଷା କର ଏ ସତୀର ବାରଣକୁ ନାଥ, ରକ୍ଷା କର ଏ ଦାସୀର ଅନୁରୋଧକୁ। କାହିଁକି ଆପଣ ଅମାନ୍ୟ ହେଉଛ ସ୍ୱାମୀ?
ରାଣୀ ମନ୍ଦୋଦରୀ, ଏହା ଶୁଣି ରାବଣ ଲହଇ ଶୁଣ ସହି, ମଦନାନଳ ମୋହର ଦହୁ ଅଛି ଦେହି।
ସ୍ୱାମୀ, ମଦନାନଳ ଆପଣଙ୍କୁ ନେଉଅଛି, ଏ କି ବାକ୍ୟ କହୁଛ ସ୍ୱାମୀ?
ବଇଲୁ ତୁ ସାକ୍ଷୀ ଗୋ ବହୁତ ମୋର ନାରୀ,
ହଁ ପ୍ରଭୁ,
ସର୍ବଦାର ମନ ସେ ଯେ ଅଟତି ମୋହରି।
ସର୍ବଦା ରମଣ କଦାପି ମଧ୍ୟ ନୁହେଁ। ଏ କି ବାକ୍ୟ କହୁଛନ୍ତି ସ୍ୱାମୀ ମୋର?
ରାଣୀ ମନ୍ଦୋଦରୀ, ଏଠାରେ ବସିଥିବା ସମସ୍ତ ପୁରୁଷ ଗୋଟିଏ ଗୋଟିଏ ଭ୍ରମର ରାଣୀ ମନ୍ଦୋଦରୀ।
ପ୍ରାଣନାଥ, ଭ୍ରମର?
ହଁ ରାଣୀ ମନ୍ଦୋଦରୀ, ପୁରୁଷ ଭ୍ରମର ସତେ ପୁଷ୍ପ ଗୋ ଚୁମ୍ବଇ,
ସ୍ୱାମୀ, ନାଥ,
ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ।
ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ। ଏ ନିଶ୍ଚୟ ଆପଣଙ୍କ ଭ୍ରମ ନାଥ। ହଁ, ଏ ଭ୍ରମ ଅଟେ ଆପଣଙ୍କର।
ଏବେ କୁହ ମତେ ସଖୀ ନତି ହାରି କିଛି,
ସ୍ୱାମୀ,
ମଦନେ ଅସ୍ଥିର ସୀତା ପାଣି ବିଯାଉଛି।
କଣ? ନା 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 ନା। ଶୁଣ ମୋ ବଚନ ହେ ଲଙ୍କରତନ, କେତେ ମୁଁ କରିବି ବିନତି।
ଚନ୍ଦ୍ରହାସ୍ୟ ଖଡ୍ଗ।
ସ୍ୱାମୀ,
ବାହେ ମୋର ବାନ୍ଧି ଦିଅ ବାହୁ ବନ୍ଧ ବାହୁ, ବକ୍ଷ ଦେଶେ ଶୋଭା ପାଉ ସୁବର୍ଣ୍ଣର ସଞ୍ଜୁ।
କଣ ନାଥ?
ଆନନ୍ଦ ମନରେ ମତେ ଦିଅ ଗୋ ବିଦାୟ।
ନା, ନା,
ରାଣୀ ମନ୍ଦୋଦରୀ,
ନା,
ଏ ରାଣୀ ମନ୍ଦୋଦରୀ, ଏ କଣ କଲ ରାଣୀ ମନ୍ଦୋଦରୀ?
ପ୍ରାଣନାଥ, ଅର୍ଘ୍ୟ ଥାଳିର ଦୀପ ଲିଭିଗଲା, ତାମାନେ ତ ଅଶୁଭର ସଂକେତ।
ରାଣୀ ମନ୍ଦୋଦରୀ, ରାଣୀ ମନ୍ଦୋଦରୀ,
ନିଶ୍ଚୟ କିଛି ଅଘଟଣ ଘଟିବ ନାଥ, ନିଶ୍ଚୟ କିଛି ଅଘଟଣ ଘଟିବ।
ରାଣୀ ମନ୍ଦୋଦରୀ, ରାଣୀ ମନ୍ଦୋଦରୀ,
ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ସେ ସାମାନ୍ୟ ନାରୀ ନୁହେଁ।
ରାଣୀ ମନ୍ଦୋଦରୀ, ରାଣୀ ମନ୍ଦୋଦରୀ,
ସେଇ ନାରୀକୁ ହରଣ କରିବା ମାତ୍ରକେ ଏଇ ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ।
ନା,
ହଁ ନାଥ।
ମୁଁ ଜାଣେ ରାଣୀ ମନ୍ଦୋଦରୀ,
ସ୍ୱାମୀ,
ମୁଁ ଜାଣେ ପାପର ପରିତାପରେ କମ୍ପି ଉଠୁ ଅନନ୍ତ ଶୟନ, ଖୋଲି ଯାଉ ବୈକୁଣ୍ଠର ଦ୍ୱାର, ଓହ୍ଲାଇ ଆସନ୍ତୁ ମର୍ତ୍ତେ ଧର୍ମ ସଂସ୍ଥାପକ, ପବିତ୍ର ଲଭୁ ଏ ଧରଣୀ।
ଏ କଣ କହୁଛନ୍ତି ନାଥ? ସ୍ୱାମୀ, ନାଥ,
ଏ ପାପବତୀ ରାବଣ ଶରୀର ଚିରଦିନ ପାଇଁ ଲୀନ ହେଉ ପୃଥିବୀ ଗର୍ଭରେ।
ସ୍ୱାମୀ, ନା,
କି କଲୁ ମନ୍ଦ ବିଧାତା, କି କଲୁ, କି କଲୁ ରେ?
ସ୍ୱାମୀ, ପ୍ରାଣନାଥ,
କପାଳ ଲିଖନ ମୋର ମନ୍ଦ କି ବିହିଲୁ ରେ? ଆ
ନା, ନା ସ୍ୱାମୀ, ନା,
ରାଣୀ ମନ୍ଦୋଦରୀ,
ପ୍ରାଣନାଥ।
ବିଦାୟ ଦିଅ ଗୋ ମୋତେ। ଆଗୋ ରାଣୀ ମନ୍ଦୋଦରୀ, ବିଦାୟ ଦିଅ ଗୋ ମୋତେ।
ସ୍ୱାମୀ, ଯେତେ ବାରଣ କଲେ ମଧ୍ୟ ଆପଣ ବୁଝୁନାହାନ୍ତି କାହିଁକି?
ବିହିଲା ବାମ ଯାକୁ କେ ଅବା ରଖିବ ତାକୁ?
ପ୍ରଭୁ, ନାଥ, ଏ କଣ କହୁଛନ୍ତି ଆପଣ?
ବିହି ହେଲା ବାମ ଯାକୁ କେ ଅବା ରଖିବ ତାକୁ?
ସ୍ୱାମୀ, ନା,
ଯାଉ ଅଛି ଏହି କ୍ଷଣି,
ନା, ନା ନାଥ, ନା,
ଯାଉ ଅଛି ଏହି କ୍ଷଣି, ଆଣିବଇ ସୀତା ହରି, ବିଦାୟ ଦିଅ ଗୋ ମୋତେ।
ନା, ନା, ନା ସ୍ୱାମୀ, ନା।
ମାନ ନ ମାନ ଗୋ ମୋନା, ମତେ ନ କର ଗୋ ମନା।
ନାଥ, କାନ୍ତ, ଏ କଣ କହୁଛନ୍ତି ଆପଣ?
ମାନ ନ ମାନ ଗୋ ମୋନା,
ସ୍ୱାମୀ,
ଆଣିବଇ ସୀତା ହରି ବିଦାୟ ଦିଅ ଗୋ ମୋତେ।
ନା।
ରାଣୀ ମନ୍ଦୋଦରୀ, ଅଜ୍ଞାନ କରିଛି ମତେ ସୀତା ଲୁପ୍ତ ଲିସା।
ସ୍ୱାମୀ, ସୀତା ଲକ୍ଷ୍ମଣିସା।
ବୀରାଙ୍ଗନା ନାରୀ ହୋଇ ଭୀରୁ ବାକ୍ୟ କରୁଛ ପ୍ରକାଶ।
ହଁ, ଭୀରୁବାକ୍ୟ ଏ କଦାପି ମଧ୍ୟ ବୀରବାକ୍ୟ ନୁହେଁ।
ହଁ ରାଣୀ ମନ୍ଦୋଦରୀ।
ଏ ସତୀର ଏ ସତ୍ୟବାଣୀ ନାଥ, ଏ ସତୀର ଏ ସତ୍ୟବାଣୀ, ସତ୍ୟବାଣୀ, ସତ୍ୟବାଣୀ। ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇ, ଦୋଷ ଦବ ନାହିଁ ପଛେ ଯାଉଅଛି ମୁହିଁ। ଏ ସତୀର ବାରଣକୁ ଆପଣ ରକ୍ଷା କଲେ ନାହିଁ, ଆଉ ସତୀର ଦୋଷ ମଧ୍ୟ ମତେ ଆପଣ ଆଉ ଦେଇପାରିବେ ନାହିଁ ନାଥ, ଦେଇପାରିବେ ନାହିଁ। ହଁ, ଏ ସତୀର କଥା କୁହେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ। ନିଶ୍ଚୟ ଧର୍ମର ଜୟ ହେବ, ଜୟ ହେବ। ହେ ଦଶ ଦିଗପାଳ, ହେ ମା ଅମ୍ବିକା, ମୋ ଶଙ୍ଖ ସିନ୍ଦୁରକୁ ବଞ୍ଚାଇ ରଖିବୁ ମା, ବଞ୍ଚାଇ ରଖିବୁ। ସ୍ୱାମୀ, ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି? ଯେତେ ବୁଝାଇଲେ ମାତ୍ର କି ଆପଣ ଯିବା ପାଇଁ ଚାହୁଁଛନ୍ତି। ତାହେଲେ ନାଥ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ପ୍ରଭୁ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ। ନା, ନା।
ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ବୋଲାଇଲା ମନ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ରଥ ବାହି ଘେନି ଗଲାରେ। ସମୁଦ୍ର କୂଳରେ ଯାଇ ହେଲା ପରବେଶ, ଦେଖିଲା ସେ ଠାରେ ଅଛି ତାଡ଼କୀର ସୁତରେ। ରଥରୁ ଓହ୍ଲାଇ ବୀର କରି ଧୀର ଗତି, ବୋଲେ ସଦା ଶିବ ହେହୁ ହୋଇଲା ଅଲିତିରେ। ଏହି ତ ସେହି ମାୟାବୀ ରାକ୍ଷସ ମାରୀଚ, ତାଡ଼କା ସୁତ ମାରୀଚ। ଏ ତ ବହୁତ ମାୟା ଜାଣି, ନିଶ୍ଚୟ ମତେ ଏହାର ସହାୟତା ନେବାକୁ ଯାଏ ଯାଏ ତାର ନିକଟକୁ। ଆଶ୍ଚର୍ଯ୍ୟ, ମାୟାବୀ ରାକ୍ଷସ ପୁଣି ତପରେ ମଗ୍ନ। ମତେ ନିଶ୍ଚୟ ଏହାର ତପକୁ ଭଗ୍ନ କରିବାକୁ।
ମାରୀଚ, ଭଣଜା ମାରୀଚ। ଆଶ୍ଚର୍ଯ୍ୟ, ଯେତେ ଡାକିଲେ ସୁଦ୍ଧା ଶୁଣୁ ନାହିଁ ମୂର୍ଖ। ତାହେଲେ ବିଳମ୍ବ କରିବି କାହିଁ? ଅତି ଶୀଘ୍ର ମତେ ଏହାର ତପକୁ ଭଗ୍ନ କରିବାକୁ ହେବ। ମାରୀଚ!
ମାମୁଁ, ଆପଣ ଆସିଛନ୍ତି ମାମୁଁ?
ହଁ, ମୁଁ ସ୍ୱୟଂ ଆସିଛି ମାରୀଚ।
ମୁଁ ତ ଡରି ଯାଉଥିଲି।
ଆରେ, ଭୟ କରିବାର କିଛି ନାହିଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଯଶସ୍ୱୀ ଭବ ମାରୀଚ।
ବ୍ରହ୍ମବଂଶ କୁଲୋଦ୍ଭବಂ ବିଶ୍ରବା ରକ୍ତ ସମ୍ମୁଖಂ ଦଶଗ୍ରୀବ ଦୈତ୍ୟନାଥ। ମାମୁଁ, ସ୍ୱାଗତମ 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 ଆହେ କନକ ଲଙ୍କା ନାୟକ।
ନିକଷା ଗର୍ଭ ସମ୍ଭୂତମ ବିଶ୍ରବାନନ୍ଦନମ ରାବଣମ ପ୍ରସନ୍ନମ ପ୍ରସନ୍ନମ ପ୍ରସନ୍ନମ।
ମାମୁଁ।
ହଁ ମାରୀଚ।
ଆପଣଙ୍କ ପାଦ ମୋର ଏଇ କୁଟୀର ମଧ୍ୟରେ ପଡ଼ିଥିବାରୁ ଏଇ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହୋଇଗଲି ମାମୁଁ।
ନିଶ୍ଚୟ ମାରୀଚ।
ହେଲେ ମାମୁଁ, ଆପଣଙ୍କ ଆଗମନର ଉଦ୍ଦେଶ୍ୟ ମୁଁ ବୁଝିପାରୁନି ମାମୁଁ। କୁହ ଲଙ୍କା ଅଧୀଶ୍ୱର।